ବୈଷ୍ଣବ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂଟା ହେଉଛି ନଅ କନ୍ୟା ପୂଜାର ବ୍ଲଗିଂ। ଆଉ ସେକ୍ଟର 2 ପ୍ୟାଣ୍ଡେଲରେ ସେମାନେ ଦଶହରା ଦିନ ନଅଟି କନ୍ୟାକୁ ଡାକି ସେମାନଙ୍କୁ ପୂଜା କରି ତାଙ୍କ ପାଦରେ ଅଳତା ଲଗେଇ ସବୁ ଖାଇବାକୁ ଦିଅନ୍ତି। ତ ସେଇ ମହାଉତ୍ସବରେ ମୋତେ ସୁଯୋଗ ମିଳିଥିଲା ଯୋଗଦାନ ଦେବାକୁ। ସେ ମୋତେ ଡାକିଥିଲେ ସେମାନେ, ତ ଆମେ ଯାଇଥିଲୁ ମିଷ୍ଟର ଆଉ ମୁଁ। ତ ସେଠି ଆମେ କେମିତି କ'ଣ କଲୁ ପୂଜା ଅର୍ଚ୍ଚନା, ଆଉ ମୁଁ କ'ଣ କ'ଣ କଲି, କ'ଣ ଏନ୍ଜୟ କଲି, ଦେଖନ୍ତୁ ଆଜିର ବ୍ଲଗିଂରେ, ଆଉ ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବ୍ଲଗିଂଟାକୁ ଏନ୍ଜୟ କରିବା।
ଦେଖିଲେ, ଏଠି ମୁଁ କେମିତି ସବୁ ଅଳତା ଲଗେଇ ଦେଉଥିଲି ଛୁଆମାନଙ୍କୁ ଆଉ ମୁଣ୍ଡରେ ଚୁନି ବାନ୍ଧିକି ଫୁଲ ଦେଇକି, ତାପରେ ସେମାନଙ୍କୁ ଫୁଲ ଚନ୍ଦନ ସବୁ ଅର୍ପଣ କରିକି ତାଙ୍କୁ ଖଲି ଦିଆହେଇକି ବସା ହେଲା, ଖାଇବା ଦିଆହେଉଛି। ଆଉ ଏଠି ଦେଖନ୍ତୁ, ମୁଁ କଦଳୀ ଧରିଛି ଆଉ ସେ ଆଉ ଜଣେ ଭାଇ ସେ ଛଡ଼େଇକି ଦେଉଛନ୍ତି। ତ ଆମେ ଏଠି ଖାଇବା ବିଭିନ୍ନ ପ୍ରକାର କରିଥିଲୁ, ମିଠା, କଦଳୀ, ଆପେଲ ଆଉ ରସମଲେଇ ସବୁ କରାହେଇଥିଲା। ତ ସେସବୁକୁ ଆମେ ବାଣ୍ଟି ଦେଉଛୁ ଏବେ। ଛୁଆମାନଙ୍କୁ ଆମେ ସବୁ ଖାଇବା ଦେଇଦେଲୁ ଆଉ ଖାଇବା ସବୁ ମିଶିକି ଆମେ ବାଣ୍ଟିଲୁ। ଆଉ ସେ ମାଉସୀ ଜଣେ ଥିଲେ ଯେଉଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଆଉ ସେ ବି ବାଣ୍ଟୁଥିଲେ। ସେ ଏତେ ଏଜ୍ ହେଲା ପରେ ବି ସେ କେମିତି ମାନେ ସବୁ କରୁଥିଲେ, ମୁଁ ସେଇଟା ଦେଖୁଥିଲି। ତ ଆମେ ସବୁ ମିଶିକି ସବୁ କରିଲୁ ଫ୍ରେଣ୍ଡସ୍। ଆଉ ତ ମୁଁ ବେଶୀ ସମୟ ବି ରହିଲିନି, ଆଉ ଖାଇବା ବାଣ୍ଟି ସାରିକି ମୁଁ ପଳେଇ ଆସିଲି, କାରଣ ଘରେ ବି କାମ ଥିଲା। ତ ମୋତେ ଡାକିଥିଲେ, ତ ସେଇ ହିସାବରେ ମୁଁ ଯାଇକି ଯୋଗଦାନ ଦେଇଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଦେଖାହେବ, ବାଏ।